ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଅଛି ଆମ ଶାଶୁ ବୋହୂ ରୋଷେଇରେ। ଆଜି ଆମେ ଗୋଟେ ନୂଆ ରେସିପି କରିବାକୁ ଯାଉଛୁ, ଯାହା ହେବ ନଡ଼ିଆ ଚକୁଳି। ନଡ଼ିଆ ଦେହରେ ଚକୁଳି ହେବ। ଆଉ ଗୋଟେ ରେସିପି ହେବ ତା ସାଙ୍ଗରେ ସମ୍ବର। ଆସନ୍ତୁ ଦେଖିବା କେମିତି।
ଦୋସା ପାଇଁକି ଆଗ ଦରକାର ଅରୁଆ ଚାଉଳ, ଟିକେ ବିରି, ତାପରେ ନଡ଼ିଆ। ତାକୁ ଅଧଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ତାକୁ ଧୋଇକିନି ତାକୁ ବାଟିଲି।
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ, ଏଇଟା ବଟା ହେଲା। ଏଇଟା ନଡ଼ିଆ ଚକୁଳି ପ୍ରସ୍ତୁତ ହେବ। ଚାଲ ସମ୍ବର ପାଇଁ ପ୍ରସ୍ତୁତ କରିବା। ଦେଖ, ମୁଁ ହରଡ଼ ଡାଲି 100 ଗ୍ରାମ ନେଇଛି, ଲାଉ ନେଇଛି, କଖାରୁ ନେଇଛି, ଗାଜର ନେଇଛି, ଭେଣ୍ଡି ନେଇଛି। ମୋ ପାଖରେ ସଜନା ଛୁଇଁ ନାହିଁ, ସେଇଟା ସ୍କିପ୍ କରିଛି। ଆପଣମାନଙ୍କ ପାଖେ ଥିଲେ ଆପଣ ନେବେ। ଚାଲ ସମ୍ବର ବନେଇବା। ଦେଖନ୍ତୁ, ମୁଁ କାଟିଲି କଖାରୁ, ଲାଉ, ଗାଜର, ଭେଣ୍ଡି। ମୋ ଫ୍ୟାମିଲି ନେଇ ମୁଁ କରିଛି, ଆପଣ ଫ୍ୟାମିଲିକି ନେଇକି ଆପଣ ପ୍ରସ୍ତୁତ କରିବେ। ଚାଲ ଏବେ ବନେଇବା। ଦେଖ, ସମ୍ବରରେ ଛୁଙ୍କ ହେବା ପାଇଁକି ମୁଁ ସବୁ ମସଲା ପ୍ରସ୍ତୁତ କରିଛି। ଦେଖ, ପିଆଜ, କଟା ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା। ରସୁଣକୁ ଛେଚି ଦେଇଛି, କଞ୍ଚା ଲଙ୍କାକୁ ଫଡ଼ା କରିଦେଇଛି। ଏଇଟା ଭୃସଙ୍ଗ ପତ୍ର, ଏଟା ତେନ୍ତୁଳି, ଏଟା ସମ୍ବର ମସଲା, ଏଟା ହେଙ୍ଗୁ, ଏଟା କାଶ୍ମୀରୀ ଲଙ୍କା। ଚାଲନ୍ତୁ, ସମ୍ବର ପାଇଁକା ପ୍ରଥମେ ଆମେ ପ୍ରେସରରେ ଡାଲି ପକାଇବା। ଗ୍ୟାସ୍ ଅନ୍ କରିବା। ଡାଲିଟା ବସେଇବା। ଦେଖନ୍ତୁ, ଡାଲି ପକେଇଲି, 2 ଗିନା ପାଣି ଦେଲି। ତାପରେ ଲାଉ ପକେଇଦେଲି, ତାପରେ କଖାରୁ ପକେଇଦେଲି, ତାପରେ ଗାଜର ପକେଇଦେଲି। ଭେଣ୍ଡିଟା ଆମେ ପଛରେ ନେବା, ଲାଳୁଆ ଅଂଶ ତାକୁ ଭାଜିକିନି ନେବା। ହଳଦୀ ପକେଇଲି। ଲୁଣ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆମେ ଏବେ ପ୍ରେସରକୁ ବନ୍ଦ କରିଦେବା। ଚାରିଟା ହୁଇସିଲ୍ ଆସିବ, ତିନିଟା ହୁଇସିଲ୍ ଆସିବ। ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି, ତେଲ ପକେଇଲି। ତାପରେ ଆମେ ଭେଣ୍ଡିଟା ଭାଜିବା। ଭେଣ୍ଡିଟା ଭାଜିବା। ଭେଣ୍ଡିଟା କିଛି ସମୟ ପରେ ଭାଜିଦେଲେ ତାର ଲାଳ ଅଂଶ ପଳେଇବ। ଶୁଖିଲା ଲଙ୍କା ଦୁଇଟା ଛୁଙ୍କ ପାଇଁ ପକେଇବା। ତାପରେ ଛୁଙ୍କ ପାଇଁକି ଫୁଟଣ ପକେଇବା। ଫୁଟଣଟା ଫୁଟିଗଲା ପରେ ଆମେ ପିଆଜ ପକେଇବା। ଫୁଟଣ ଫୁଟିଗଲାଣି, ପିଆଜକୁ ପକେଇଦେବା। ପିଆଜକୁ ଟିକେ ଇଏ କରିଦେବା। ତାପରେ କଞ୍ଚା ଲଙ୍କା ପକେଇଦେବା। ତାପରେ ରସୁଣ ଛେଚାକୁ ଦେଇଦେବା।
ତାପରେ ଆମେ ଟିକେ କାଶ୍ମୀରୀ ଲଙ୍କା ପକେଇବା।
ତାପରେ ଟମାଟୋ ଗୋଟାକୁ ଦେଇଦେବା। ତାପରେ କଲର୍ ପାଇଁ ଟିକେ ହଳଦୀ ଚୁନା ଦେଇଦେବା।
ଏବେ ପଡ଼ିବ ଆମର ଭେସୁଙ୍ଗା ପତ୍ର, ଯାହାକି ବାସ୍ନା।
ଭୃସଙ୍ଗ ପତ୍ର କି କରିପତ୍ର କୁହନ୍ତି। ଆମେ ଏଠି ଭୃସଙ୍ଗ ପତ୍ର କହୁ ଏଟାକୁ।
ଏବେ ଆମେ ଟିକେ ନେବା ହେଙ୍ଗୁ।
ଟିକେ ହେଙ୍ଗୁ ଦେବା ବାସ୍ନା ପାଇଁକା। ମସଲା ବି ଆମର ହେଇଗଲାଣି। ଭାଜିକି ରଖିଥିବା ଭେଣ୍ଡିକି ତା ଦେହରେ ଦେଇଦେବା। ତାପରେ ସମ୍ବର ମସଲା ଦେବା। ତାପରେ ଟିକେ ଗୁଡ଼ ପକେଇବା, ଟେଷ୍ଟି ହେବ। ସବୁ ଆମେ ପକେଇଦେଲେ। ତାପରେ ଡାଲିକି ସିଝେଇକି ରଖିଥିବା।
ଦେଖନ୍ତୁ, ଆମର ଏଠି ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି।
ଡାଲି ପରିବା ସିଝେଇକି ରଖିଥିଲୁ, ଦେଖନ୍ତୁ। ଛୁଙ୍କ ପରେ ଏଟା କିଛି ସମୟ ପରେ ଫୁଟିବାକୁ ଆମେ ଛାଡ଼ିଦେବା। ଫୁଟି ଆସିଲେ ତେନ୍ତୁଳିକି ଭିଜେଇକି ରଖିଥିବା ଗରମ ପାଣିରେ ଟିକେ ତେନ୍ତୁଳି ରସ ଦେଇଦେବା। ତାପରେ ଆମର ହେଇଗଲା ସମ୍ବର। ଦେଖନ୍ତୁ, ତାର କେମିତି ଲୁକ୍ ଆସୁଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଏମିତି ବନାନ୍ତୁ, ଖାଆନ୍ତୁ, କେତେ ସ୍ୱାଦିଷ୍ଟ ହେଇଛି କମେଣ୍ଟରେ କୁହନ୍ତୁ। ସମ୍ବର ତ ପ୍ରସ୍ତୁତ ହେଇଯାଇଛି। ଚାଲ, ଏବେ ବଟା ହେଇକି ଆଣ ଯେଉଁ ରଖିଥିବା ତାକୁ ଚକୁଳି କରିବା। ଗ୍ୟାସ୍ ଅନ୍ କଲି, ତାୱା ବସେଇଲି। ତାୱାରେ ଟିକେ ତେଲ ଦେବା। ତାପରେ ଚକୁଳି ଆଣକୁ ଆମେ ଏମିତି ପ୍ରୋସେସ୍ରେ ଦେବା। ଦେଖନ୍ତୁ କେମିତି ଚକୁଳିଟା ମୁଁ କରୁଛି, ଆପଣମାନେ ଏମିତି କରିବେ। ଆଣ ଦେଇଦେଲେ, ଘୋଡ଼ଣୀ ଘୋଡ଼େଇ ଦେଲେ, କିଛି ସମୟ 5 ମିନିଟ୍ ଲାଗିବନି, ସେ ହେଇଯିବ। ତାପରେ ଆମେ କାଢ଼ିବା ଘୋଡ଼ଣୀ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ବାଗରେ ପିଠାଟା ଉଠି ଯାଉଛି। ଆପଣମାନେ ଏମିତି କରନ୍ତୁ, ଦୋସା ସାଙ୍ଗରେ ଚକୁଳିଟାକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚକୁଳି ଆଉ ସମ୍ବର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏମିତି ବନାନ୍ତୁ ଆଉ ଫ୍ୟାମିଲି ମାନେ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।